ବରଗଡ଼ ଜିଲ୍ଲା ଭଟଲି ବ୍ଲକ ପରିସରରେ ମଙ୍ଗଳବାର ନିର୍ମାଣ ଶ୍ରମିକ କାର୍ଡ ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଶ୍ରମ ବିଭାଗ ଆନୁକୂଲ୍ୟରେ ଏବିଡିଓ କୃଷ୍ଣଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ରାଜ୍ୟ ଶକ୍ତି, ଶ୍ରମ ଏବଂ ଇଏସ୍ଆଇ ମନ୍ତ୍ରୀ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭଟଲି ବ୍ଲକର ନିର୍ମାଣ ଶ୍ରମିକମାନଙ୍କୁ କାର୍ଡ ପ୍ରଦାନ କରିଥିଲେ।
ବିଭିନ୍ନ ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଉଛି। ପରିଗଣିତ ଏହାକୁ ବି କରାଯାଇପାରିବ ଏବଂ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ଇତ୍ୟାଦିରେ ବି ଏହା ସହାୟକ ହେବ ବୋଲି ଆଶା କରୁଛି।
ସମସ୍ତଙ୍କୁ ଅନୁରୋଧ, ଫୁଲହଲି ଏବଂ କରତାଳି ଦେଇ ଆମେ ଅତିଥିମାନଙ୍କୁ ସ୍ୱାଗତ କରିବୁ।
ଯେ ଆଗ ଯେନ୍ କାର୍ଡ ବନା ହଉଥିଲା, ଯେତେବେଲେ ଆମର ମାନ୍ୟବର ମନ୍ତ୍ରୀ ନାଇଁ ହୋଇତେ, ସେ ସମୟାଦି ଗୋଟେ ଗୋଟେ କାର୍ଡକେ 800 1000 ଟଙ୍କା ଲେଖା ଦଲାଲ ମାନେ ନେଇକରି କାର୍ଡ ବନାବାର ଲାଗି ଲୋକ ନଉଥିଲେ।
ଆପଣମାନେ ଆଜି ନବୀନ ପଟ୍ଟନାୟକ ସରକାର ସମୟରେ ଯେନ୍ ଯେନ୍ ଯୋଜନା ମାନେ ହଉଛେ, ଆପଣ ସମସ୍ତେ ଉପଲବ୍ଧି କରିପାରୁଛନ୍। ଖରମୁଣ୍ଡା ଅଞ୍ଚଳ ଲୋକମାନେ ଯଦି ଭଟଲି ବ୍ଲକକେ ଆସୁଥିଲେ, ସେମାନେ ବରଗଡ଼ ବାଟକୁ କେନ୍ତିକି ଆସୁଥିଲେ। ଥାନାରେ କାମଟେ ପଡ଼ିଲା, ତହସିଲ ଅଫିସରେ କାମଟେ ପଡ଼ିଲା କିମ୍ବା ବ୍ଲକରେ କାମଟେ ପଡ଼ିଲା, ଯଦି ବର୍ଷା ମାସ ହେଇଥିବା, ସେମାନେ ଭଟଲି ବ୍ଲକକେ ଆସିବାର ଲାଗି ହେଲା କି ଭଟଲିକେ ଆସିବାର ଲାଗି ହେଲା, ବରଗଡ଼ ବାଟୁ କେନ୍ତିକି ଆଉଥିଲେ। ସେମାନେ ଆଗରୁ ସାଧନ ନେତେ, ମୋଟରସାଇକେଲ ନେତେ, କିଛି ସେମାନେ ବସ୍ରେ ଆଉଥିଲେ, ବରଗଡ଼କେ ଆଉଥିଲେ, ବରଗଡ଼ନୁ ଭଟଲିକେ। ତୁମେ କେତେ ଟଙ୍କା ଲାଗ୍ବା ଇଏ କହ, ମନୁ ଟଙ୍କା ନେଇଯାଅ। ତେବେ ଖାଲି କମଗାଁ କଲେଜ ନୁହେଁ, ଜିଏମ୍ କଲେଜ ଛୁଆମାନେ ପଢୁଛନ୍, ରେଭେନ୍ସା ଛୁଆମାନେ ପଢୁଛନ୍, ତେବେ ହାତୁ ଟଙ୍କା ଦେଇକି ତାକୁ ପଢ଼ା ହଉଛି।
ନଉନ୍ ଇ କାର୍ଡର ଫ୍ୟାସିଲିଟି ଆପଣମାନେ ଧୀରେ ଧୀରେ କରି ବୁଝିପାରବେ। ବହୁତ ଲୋକ ଅଛନ୍ ଯେନ୍ମାନେ କି କାର୍ଡର ସୁବିଧା ପାଇ ସାରିଲେନ, ସବୁଆଡ଼େ ବଣ୍ଟା ସରିଲାନ। ତାପରେ ସିଂ ଆୟକର କଥା ଯଦି କହିବାକେ ଯିମା ବେଲେ, ପଶ୍ଚିମ ଓଡ଼ିଶାରେ ତାମାନେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଆମର ଭଟଲି ବ୍ଲକ। ଭଟଲି ବ୍ଲକ, ଭଟଲି ନିର୍ବାଚନ ମଣ୍ଡଳୀ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିছে ଅଲ୍ ଓଡ଼ିଶାରେ। ଯେହେତୁ କେମିତି ବୋଲି ବେଲେ ଓନ୍ଲି ଫର ସୁଶାନ୍ତ ସିଂ। କାରଣ ସୁଶାନ୍ତ ସିଂ ବିଧାନସଭାର ଗୋଟେ ଏନ୍ତା ଏମଏଲଏ, ଏନ୍ତା ଶ୍ରମ ଶକ୍ତି, ଏନ୍ତା ଇଏସ୍ଆଇ ମନ୍ତ୍ରୀ, ଯିଏକି ପ୍ରତ୍ୟେକ ଘରକେ ଯାଇକରି ସମସ୍ତଙ୍କର ଦୁଃଖ ସୁଖରେ ସାଥୀ ହଉଛନ୍।
ଆଜିର ଏଇ କାର୍ଡ ଯେନ୍ ବଣ୍ଟନ ହଉଛି, ଆପଣମାନେ ଜାଣିଥିବେ, ଲେବର କାର୍ଡ ଯେନ୍ଟା ଆଜ ଦିଆହେବା, ଆପଣମାନେ ପାଇବେ, ଏଟା 2008 ମସିହାରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲାଗୁ କରିଥିଲେ। ଟିକେ ଶୁଣୁନ୍ କଥା କି 2008 ମସିହାରେ ଲାଗୁ କରିଥିଲେ ଏବଂ ମୁଇଁ ଦାୟିତ୍ୱ ନେବା, ମୁଇଁ 2017 ମସିହାରେ ମୋତେ ଦାୟିତ୍ୱ ଦେଲେ ଏଇ ବିଭାଗର। ବୋଲେ 2008 ମସିହାରୁ 2017 ମସିହା ଯାଏ ଆମର 237 କୋଟି ଟଙ୍କା ଖାଲି ଖର୍ଚ୍ଚ ହେଇଥିଲା ଏ ବିଭାଗରେ। ମାତ୍ର 237 କୋଟି, ମାତ୍ର 237 କୋଟି ଖର୍ଚ୍ଚ ହେଇଥିଲା। ବୋଲେ ଗୋଟେ ବର୍ଷ 30 କୋଟି ବି ଖର୍ଚ୍ଚ ନାହିଁ, ଗୋଟେ ଜିଲ୍ଲାକେ 1 କୋଟି ବି ଖର୍ଚ୍ଚ ନାହିଁ। ମୁଁ ଯେନ୍ ପଚରଉଥିଲେ ଗୋବିନ୍ଦ ବାବୁ, ଜଣେ ହାତ ଟେକୁଥିଲେ, ମୁଁ ଦେଖୁଛେ ଯେନ୍ଟା ଗୋବିନ୍ଦ ପ୍ରଧାନ ଯେନ୍ କାର୍ଡ ନେଇକିରି ଯାଇଥିଲେ, ମୁଇଁ ସବୁ ଗାଁକେ ପଠେଇଛେ, ସବୁ ଗାଁରେ କରା। 2017ରୁ ଏତ୍କି ଦିନ ଭିତରେ, ମାନେ 9 ବରଷରେ 237 କୋଟି ଖର୍ଚ୍ଚ ହେଇଛି, କିନ୍ତୁ ଗୋଟେ ବରଷ ମୁଇଁ ଦାୟିତ୍ୱ ନେଇକି 800 କୋଟି ଟଙ୍କା ଖର୍ଚ୍ଚ ହେଲାନ। ଏବଂ ଆପଣମାନେ ଦେଖୁଥିବେ, ବହୁତ ଲୋକ ଭାବୁଥିବେ କାର୍ଡ ପାଇଲେ କାଣା କର୍ମା। ବହୁତ ଲୋକ ଭିତରୁ ମିଟିଂର ଆପଣମାନେ ଆସିକି ଦେଖିଥିବେ, କିଛି ଦିନ ତଲେ 2000 ସାଇକେଲ ବଣ୍ଟା ହେଇଛି। 3-4 ମାସ ଆଗରୁ ଫେର 2000 ସାଇକେଲ, ଭଟଲି ବ୍ଲକରେ 4000 ସାଇକେଲ ବଣ୍ଟା ହେଲାନ, ଭଟଲି ରମାଭନା, ଏବଂ 2000 ଲୋକ ଚେକ୍ ବଣ୍ଟା ହେଲାନ।
ଏଥିରେ 1800 ହିତାଧିକାରୀ ଉପକୃତ ହୋଇଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଉପାଧ୍ୟକ୍ଷ ମଦନ ସାହୁ, କମଗାଁ ସରପଞ୍ଚ ହୃଦାନନ୍ଦ ଖମାରୀ, କେଲେଣ୍ଡାପାଲି ସରପଞ୍ଚ ଯଶୋବନ୍ତୀ ସିଂ, ହାଲୁପାଲି ସରପଞ୍ଚ ଅନୁପମା ଭୋଇ, ବରଗଡ଼ ଆରସିଏମ୍ଏସ୍ ସଭାପତି ହେମନ୍ତ ପଣ୍ଡା ଏବଂ ସାମାଜିକ କର୍ମୀ ସତ୍ୟ ପ୍ରଧାନଙ୍କ ସମେତ ଅନ୍ୟାନ୍ୟ ସରପଞ୍ଚ ଓ ସମିତି ସଭ୍ୟାସଭ୍ୟ ଉପସ୍ଥିତ ଥିଲେ। ତେବେ ନିର୍ମାଣ ଶ୍ରମିକଙ୍କ ଛୁଆମାନଙ୍କୁ ପଢ଼ିବା ସକାଶେ ଆର୍ଥିକ ସାହାଯ୍ୟ ପ୍ରଦାନ କରାଯିବା ପାଇଁ ସରକାର ବ୍ୟବସ୍ଥା କରିଥିବାରୁ ସମସ୍ତେ ଏହାର ସୁଯୋଗ ନେବା ପାଇଁ ମନ୍ତ୍ରୀ ସିଂ ପରାମର୍ଶ ଦେଇଥିଲେ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ କମଗାଁ ଜୁନିୟର ମହାବିଦ୍ୟାଳୟର ରୌପ୍ୟ ଜୟନ୍ତୀ ସମାରୋହରେ ଉଦଯାପିତ ହୋଇଯାଇଛି। ଉଦଯାପନୀ ଦିବସରେ ରାଜ୍ୟ ଶକ୍ତି, ଶ୍ରମ ଏବଂ ଇଏସ୍ଆଇ ମନ୍ତ୍ରୀ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବରଗଡ଼ ସାଂସଦ ଡାକ୍ତର ପ୍ରଭାସ ସିଂ ଏବଂ ବରଗଡ଼ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ନେଇ କୃଷି ଓ ନିଯୁକ୍ତି, ଧର୍ମ ଓ ଆଧ୍ୟାତ୍ମିକତା ବିଷୟରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ଛାୟାକାନ୍ତ ଷଡ଼ଙ୍ଗୀ, ବନମାଳୀ ପ୍ରଧାନ, ଉମେଶ ମହାପାତ୍ର, ପ୍ରମୋଦ ପଣ୍ଡା, ପ୍ରଦୀପ କୁମାର ହୋତା ପ୍ରମୁଖ ଆଲୋଚକ ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ 46 ଜଣ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଥିଲା।